ମାଲକାନଗିରିରେ ବନ୍ୟା ସ୍ଥିତି। ପୋଟେରୁ ନଦୀର ଜଳସ୍ତର ବୃଦ୍ଧି। ପୋଲ ଉପରେ ଚାଲୁଛି 2ରୁ 3 ଫୁଟର ପାଣି। ମାଲକାନଗିରିରୁ ମୋଟୁ ଏବଂ କାଳିମାରୁ ଯାତାୟାତ ବାଧାପ୍ରାପ୍ତ। ବିବାଦ ପରେ ଆଜି ପାଇଲଟ ଗେହଲଟ ହେବେ ସାମ୍ନାସାମ୍ନି। ବିଧାନସଭା ଅଧିବେଶନ ପୂର୍ବରୁ କଂଗ୍ରେସର ବିଧାୟକ ଦଳ ବୈଠକରେ କେନ୍ଦ୍ରୀୟ ଟିମ୍ କରିବେ ବୁଝାମଣା। କାଲିଠୁ ବିଧାନସଭା ଅଧିବେଶନ। ବେଙ୍ଗାଲୁରୁ ହିଂସାକୁ ନେଇ କର୍ଣ୍ଣାଟକ ରାଜସ୍ୱ ମନ୍ତ୍ରୀ ରଖିଲେ ସ୍ପଷ୍ଟୀକରଣ। କହିଲେ, ପ୍ରି ପ୍ଲାନିଂରେ ହୋଇଛି ହିଂସାକାଣ୍ଡ। ଦଙ୍ଗାକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ବି 144 ଧାରା ବଳବତ୍ତର। ଦେଶରେ ଦିନକରେ 60,000 ପାର କରୋନା ଆକ୍ରାନ୍ତ ସଂଖ୍ୟା। 834 ମୃତ। 23 ଲକ୍ଷ ପାର କଲା ମୋଟ ପଜିଟିଭ ସଂଖ୍ୟା। ମୃତ୍ୟୁ ସଂଖ୍ୟା 64,091କୁ ବୃଦ୍ଧି। ସେପଟେ କେନ୍ଦ୍ର ଆୟୁଷ ମନ୍ତ୍ରୀ ଶ୍ରୀପଦ ନାୟକ କରୋନା ପଜିଟିଭ। ସାରା ବିଶ୍ୱରେ ବେକାବୁ କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟା 7,51,000 ପାର। 2 କୋଟି 7 ଲକ୍ଷ ଲୋକ ଆକ୍ରାନ୍ତ। 213 ଦେଶକୁ ବ୍ୟାପିଛି ମହାମାରୀ କରୋନା। ଅଗଷ୍ଟ 15ରୁ ଖୋଲିବ ଏମ୍କେସିଜିର ଓପିଡି। ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଓପିଡିରେ ମାସ୍କ ପରିଧାନ ସହ ସାମାଜିକ ଦୂରତା ମାନିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ମୟୂରଭଞ୍ଜ କପ୍ତିପଦାରେ ଅନ୍ଧବିଶ୍ୱାସର କରୁଣ ଚିତ୍ର। ଡାହାଣୀ ସନ୍ଦେହରେ ମହିଳାଙ୍କୁ ଆକ୍ରମଣ କଲେ ସମ୍ପର୍କୀୟ। ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ। ଏବଂ ବାଲେଶ୍ୱର ଖଇରା ଅଞ୍ଚଳର ଚାଷୀଙ୍କ ଅନନ୍ୟ ପ୍ରୟାସ। ଅଦରକାରୀ ଜିନିଷକୁ ନେଇ ଦେଶୀ ଜ୍ଞାନକୌଶଳୀରେ ତିଆରି କରିଛନ୍ତି ପାୱାର ଟିଲର। ଖର୍ଚ୍ଚ ହୋଇଛି ମାତ୍ର 15,000 ଟଙ୍କା।